ବସ୍ତା ଭିତରୁ ବାହାରିଲା ଭୂତ। ଏଇ ଦେଖନ୍ତୁ, ସେ ଆସୁଛି ହାଉଁ ହାଉଁ କରି। ଆଜି ମୁଁ ସକାଳୁ ସକାଳୁ ବାହାରିକି ଗଲି ମୋ ଦିଦି ଘରକୁ। ଆଉ ସେଠାରେ ଯାଇକି ପହଞ୍ଚୁ ପହଞ୍ଚୁ ମୋ ବଡ଼ ପୁଅ ସହିତ ଆମେମାନେ ଲାଗି ପଡ଼ିଲୁ ବୋଟଲଟିର ଅପରେସନ୍ କରିବାରେ। ତାପରେ ସେ ତେନ୍ତୁଳି ମଞ୍ଜିମାନଙ୍କୁ ଦେଉଛି ପୋଡ଼େଇ, ଆଉ ସାନ ପୁଅ ମୋତେ ଏଠି ବସିକି ଅ ଆ ଲେଖିବାର ଶିଖେଇ ଦେଉଛି। ଦେଖନ୍ତୁ, ସେ କେମିତି ପାଠ ପଢୁଛି।
ଓର ଗୋଟେ ଏଇଠି ଅଛି ଗୋଟେ କୁକୁଡ଼ା ଚିଆଁ। ଏବେ ବାହାର କରିବା, ତାକୁ ଉଠେଇ ଦେଖିବା କ'ଣ ଅଛି ଭିତରେ। ଟିଂ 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 ଟିଂ, ଦୃଶ୍ୟ, କୁକୁଡ଼ା ଚିଆଁ ବାହାରିଗଲା। ଏଠି ଅଛି ଭୂତ, ଆସନ୍ତୁ ଦେଖିବା ଭୂତ। ଏଇନା ବାହାରିବ ଏଠି। ଓಂ ଶ୍ରୀଂ ବ୍ଲିଂ ବ୍ଲିଂ ସ୍ୱାହା। ଭଲ ଭୂତ ଦେଲା ଖାଇ ଭୂତ।
ତାପରେ ଆମ ବଡ଼ ବାବୁ ଦେଖେଇଲା ମ୍ୟାଜିକ୍। ସେ ସାନ ପୁଅର ବେକରେ ଦେବାରୁ ତା ବେକରେ ହେଇଗଲା ଛନ୍ଦି। ତାପରେ ମୁଁ ଆଉ ମୋ ଦିଦି ଆଉ ସମସ୍ତେ ମିଶିକି ବୁଲି ବାହାରିଲୁ ଛକ ଆଡ଼େ, ଆଉ ସେଠାରୁ ଆଣିଥିଲୁ ରୋଲ୍ ଆଉ ଖାଇଦେଲୁ ବସିକି ସମସ୍ତେ। ଆଜିର ଭିଡ଼ିଓଟି ଏଠି ଶେଷ କରୁଛି। ଟାଟା, bye bye.